ପୁରୀରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ସଂସ୍କାର ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୋପାଳ ସୁବ୍ରମଣ୍ୟମ ଆଲୋଚନା କରୁଛନ୍ତି। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ସେ ଆଲୋଚନା କରୁଛନ୍ତି। ଏହାପରେ ଗୋବର୍ଦ୍ଧନ ମଠରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଆଲୋଚନା କରିବେ ଆମିକସ୍ କ୍ୟୁରି। 4ଟାରେ 3 ଜଣିଆ କମିଟିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ପହଞ୍ଚିବା ପରେ ପୁରୀ ଯାଇ ଭୋରୁ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ଗୋପାଳ ସୁବ୍ରମଣ୍ୟମ। ପାରମ୍ପରିକ ବେଶରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ପରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ବୁଲିବା ସହ ଶ୍ରୀମନ୍ଦିରର ବ୍ୟବସ୍ଥାବଳୀ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ବେଶ୍ ଖୁସି, ଶ୍ରୀମନ୍ଦିରରେ ସୁନ୍ଦର ଦର୍ଶନ ବ୍ୟବସ୍ଥା ରହିଥିବା କହିଛନ୍ତି ଆମିକସ୍ କ୍ୟୁରି। ରବିବାର ଗୋପାଳ ସୁବ୍ରମଣ୍ୟମ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁ ବର୍ତ୍ତମାନ ଆଲୋଚନା କରାଯାଉଛି, କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ସେ ନେଇ କିଛି ସୂଚନା ରହୁଛି କି? ଏବଂ ପୁରାପୁରି ଭାବରେ ଜାଣିବାକୁ ଚାହିଁବୁ ଯେ କ'ଣ ସବୁ କାର୍ଯ୍ୟସୂଚୀ ରହିଛି ଆଜି?
ଦେଖନ୍ତୁ ମଧୁସ୍ମିତା, 2 ଦିନ ଧରି ଆମିକସ୍ କ୍ୟୁରିଙ୍କ ପୁରୀରେ କାର୍ଯ୍ୟକ୍ରମ ରହିଛି। ସେ ବିଭିନ୍ନ ସ୍ତରରେ ଆଜି ମତାମତ ସଂଗ୍ରହ କରୁଛନ୍ତି। ତେଣୁ ପ୍ରାଥମିକ ଭାବେ ଆଜି ଆମେ ଦେଖିଲୁ ଯେ ପାଖାପାଖି ଭୋର 5:30ରେ ସେ ସିଂହଦ୍ୱାର ଆସି ପହଞ୍ଚିଥିଲେ ଏବଂ ଯାଇ ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ଆସି ମଧ୍ୟ ପହଞ୍ଚି ଯାଇଥିଲେ ଏବଂ ତାପରେ ଶ୍ରୀମନ୍ଦିର ଭିତରେ ଯାଇକରି ସେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ତାହା ମଧ୍ୟ ଦର୍ଶନ କରିଥିଲେ ଏବଂ ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ଶ୍ରୀମନ୍ଦିରର ଲକ୍ଷ୍ମୀ ମନ୍ଦିର ଏବଂ ଅନ୍ୟାନ୍ୟ ବେଢା ମନ୍ଦିର ଯାଇ ପରିଦର୍ଶନ ମଧ୍ୟ କରିଥିଲେ। ସେହି ସମୟରେ ସେ ଜିଲ୍ଲାପାଳଙ୍କ ସହ ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ପଦାଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ସହ ଶ୍ରୀମନ୍ଦିର ରୀତିନୀତି ଏ ସମ୍ପର୍କରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିଥିଲେ ଏବଂ ସେମାନଙ୍କ ସହିତ ମଧ୍ୟ ଶ୍ରୀମନ୍ଦିର ଭିତରେ ଆଲୋଚନା କରିଥିଲେ ଏବଂ ଶ୍ରୀମନ୍ଦିର ଭିତରେ ପାଖାପାଖି ଗୋଟାଏ ଘଣ୍ଟା ବିତାଇବା ପରେ ସେ ସର୍କିଟ ହାଉସକୁ ଯାଇଥିଲେ ଏବଂ ତାପରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର ଯୋଉ କାର୍ଯ୍ୟାଳୟ ଅଛି, ସେଠାରେ ଗୋଟେ ବୈଠକ ଚାଲିଛି ଏବଂ ସେଇ ବୈଠକରେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ପଦାଧିକାରୀ ମାନେ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ ଏବଂ ଏସପି ସାର୍ଥକ ଷଡ଼ଙ୍ଗୀ, ତା ଛଡା ନୀତି ପ୍ରଶାସକ ଯିଏ ଅଛନ୍ତି ପ୍ରଦୀପ କୁମାର ଦାସ ଏବଂ ଅନ୍ୟାନ୍ୟ ପ୍ରଶାସକ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ତାଙ୍କର ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତାଙ୍କୁ ବିଭିନ୍ନ ଯୋଉ 12ଟି ପ୍ରସ୍ତାବ ରହିଛି ସୁପ୍ରିମକୋର୍ଟଙ୍କର ଏବଂ ସେଥିରେ ପାଖାପାଖି 9ଟି ପ୍ରସ୍ତାବ ଯାହା ଏଥିରେ ସହମତି ହେଇଛି ଏବଂ ସେଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି। ନିର୍ଦ୍ଦେଶ ପରେ ପରେ ସୁପ୍ରିମକୋର୍ଟର ସମସ୍ତ ପ୍ରକ୍ରିୟା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରାଯାଇଛି ଶ୍ରୀମନ୍ଦିରରେ। ତେଣୁ ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଉଛି ଏବଂ ଯୋଉ ମୁଖ୍ୟ ତିନୋଟି ଅଛି ଯାହା ଉପରେ ବିଭିନ୍ନ ସ୍ତରରେ ବିରୋଧ ରହିଛି, ଯେମିତି ସେବାୟତ ମାନଙ୍କର ସେମାନଙ୍କର ଯୋଉ ବଂଶାନୁକ୍ରମିକ ସେବା କଥା ଉଠୁଛି ଏବଂ ଦ୍ୱିତୀୟ କଥା ହଉଛି ସେମାନଙ୍କର ଦାନ ଦକ୍ଷିଣା କଥା। ସେ ସମ୍ପର୍କରେ
ପ୍ରଦ୍ୟୁମ୍ନ, ଆପଣ ଯାହା କହୁଛନ୍ତି ତମାମ ପ୍ରସଙ୍ଗ ରହୁଛି, ତା ଉପରେ ମଧ୍ୟ ଆଲୋଚନା ଆଜି କରାଯିବ ଏବଂ କ'ଣ ଆଲୋଚନାରେ କ'ଣ ମୁଖ୍ୟ ପ୍ରସଙ୍ଗ ରହୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଥିଲେ ଏବଂ ସୂଚନା ଦେଉଥିଲେ।